ଯାତ୍ରା ᱦᱩᱭᱩᱜᱼᱟ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you। ଏଇଟା ଫାଷ୍ଟ ଅଛି, ଏଇଟା ସେ ଗୀତ ଆରମ୍ଭରେ ଅଛି। ସେଟା ମୟୂରଭଞ୍ଜର ସାନ୍ତାଳୀ ଭାଷାରେ ସେ କଥାଟା ବୁଝିପାରିବେନି, କ୍ୟାସେଟ ଶୁଣନ୍ତୁ। Music please. ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ମାନେ ଗାଡ଼ିର ପଛେ ତେଲ ସରିଯିବ, ମୋ ତେଲ ସରିଲା ମାନେ ଗାଡ଼ି ବନ୍ଦ। ଫିଲ୍ମ ଯାକ କୋଉଠି ମୁଁ ସିଧା ଠିଆ ହେଇନି, ଯେତେବେଳେ ଦେଖିବି ଏମିତି ଥିବି ମୁଁ। ମାନେ ବାଲିଆ ମଦୁଆ। ମଦୁଆ ଦି ତିନି ପ୍ରକାର। ଗୋଟେ ହଉଛନ୍ତି ଜେନେରାଲ ମଦୁଆ, ଯୋଉଟା ପିଇକି ଶୋଇପଡନ୍ତି ସେଗୁଡା ଜେନେରାଲ ମଦୁଆ, ଖାଲି ସ୍ତ୍ରୀ ଗାଳି ଶୁଣିବେ ଶୋଇପଡ଼ିବେ। ଆଉ ଗୋଟେ ହଉଛନ୍ତି ପ୍ରପର ମଦୁଆ, ଯୋଉଟା ଖାଇକି ଦି ଅଖିରି ତିନି ଅଖିରି ରାସ୍ତାରେ ଟିକେ ହେବେ, କିଏ କିଏ ଦି ଚାରିଟା ସୋଦାସୋଦି କରିବେ, ସିଏ ହଉଛନ୍ତି ପ୍ରପର ମଦୁଆ। ଆଉ ଗୋଟେ ହଉଛନ୍ତି ଟପ୍ ଲେଭେଲ, ସେଗୁଡା କୁହନ୍ତି ବାଲିଆ ମଦୁଆ। ସେଗୁଡା ପଡିଥିବେ, ତାଙ୍କ ଗାଲରେ ବାଲି ଲାଗିଥିବ, ତା ବାଦି ବି ବୁଲୁଥିବେ, ସେଗୁଡା ହଉଛନ୍ତି ବାଲିଆ। ମୁଁ ସେଇଭଳିଆ ମଦୁଆଟେ କରିଛି ଲଭ୍ ଷ୍ଟେସନରେ। ବାବୁସାନର ବେଳା ଖରାପ, ସେ ଗୋଟେ ଟ୍ରେନ୍ ମିସ୍ କରିଦେଇଛି, ତାକୁ ନେକ୍ସଟ ଷ୍ଟେସନରେ ମୁଁ କାଳେ ପହଞ୍ଚେଇବି। ତା ବେଳା ଖରାପ ତ ନୁହେଁ, ତା ଜାତକରେ ଉଇ ନାଗି ଯାଇଛି ଜାଣୁ। ଆସିକି ମୋ ପାଖରେ ପହଞ୍ଚିଲା, ମୁଁ କହିଲି ବସ ବସ। ଆପଣ ଦେଖିବେ ଅଟୋ ବାଲାଙ୍କର ଯେତେବେଳେ ପ୍ୟାସେଞ୍ଜର ନଥିବେ ସେ ଗୋଟେ ଷଣ୍ଡ ଭଳିଆ ବସିଥିବେ। ଯଦି ଗୋଟେ ପ୍ୟାସେଞ୍ଜର ପଡ଼ିଗଲା ଗୋଟେ ଘୁଞ୍ଚିବେ, ଦିଟା ପଳେଇଲେ ଆଉ ଟିକେ ଘୁଞ୍ଚିବେ, ଯଦି ତିନି ଜଣ ପଳେଇଲେ ତା ସିଟ୍ରେ ଲୋକ ବସିଥିବେ ତିନି ଜଣ, ସିଏ ବସିଥିବ ଏମିତି। ଦେଖିଛନ୍ତି ତ? ମୁଁ ବସିଛି ସେମିତି, ମୋ କହୁଣୀ ପାଖରେ ବସିଛି ଏଲିନା, ସେଠି ବାବୁସାନ, ସେଠି ଦି ତିନି ଜଣ ଠିଆ ହେଇଛନ୍ତି, ପଛଆଡ଼େ ଡାଲା ଅଟୋଟା ଗୋଟେ ବୁଢା ଡେଉଁଛି ଦେଖିବେ। ଦେଖିଛନ୍ତି ତ? 80 ସ୍ପିଡରେ ଯେତେବେଳେ ମୁଁ ଯାଉଛି ହମ୍ପସ ଫମ୍ପସ ମାନୁନାହିଁ, ଡେଉଁଛି ପୁରା। ଆଉ 80ରେ ଯାଉଛି, ହଠାତ୍ ମତେ ବାବୁସାନ ପଚାରିଲା, ପପୁ। ମୁଁ କହିଲି କଣ ହେଲା? ଏତେ ସ୍ପିଡରେ ଚଲଉଛ, ତମେ ସେଠି ବସିଛ, ବ୍ରେକ୍ ଏଇଠି, ତମେ ବ୍ରେକ୍ କେମିତି ମାରୁଛ ମତେ ପଚାରିଲା। ମୁଁ କହିଲି ଏ ଚଲେଇବା ଲୋକ ମୁଁ ଚଲେଇବି ନା, ତମର ଅଟକିବାର ଅଛି, ତମ ଗୋଡ ପାଖରେ ବ୍ରେକ୍ ଚିପିଦବ। ମାନେ ଯାହାର ଅଟକିବା ଦରକାର ସିଏ କାଳେ ବ୍ରେକ୍ ମାରେ। ହଠାତ୍ ଗୋଟେ ଜାଗାରେ ମୁଁ କହିଲି "ଏଇ, ଗାଡ଼ି ରଖ, ଗାଡ଼ି ରଖ, ଏଇ କିଏ ପଇସା ପତ୍ର ଦିଅ, ଓହ୍ଲାଅ।" ଯିଏ ଓହ୍ଲାଉଲି କରିବେ। ହଠାତ୍ ଜଣେ ଆସି କହିଲା, ଆଜ୍ଞା ମୋ ବାପା ନାହାନ୍ତି। ମୁଁ କହିଲି ମୁଁ ସୁଧେଇବି ନା କଣ? ତୋ ବାପା ନାହାନ୍ତି ମୁଁ କଣ କରିବି? ନାଇଁ ଆପଣଙ୍କ ଗାଡ଼ିରେ ବସିଥିଲେ। ମୁଁ କହିଲି ମୁଁ କହିପାରିବିନି, ଚଢିଲା ବେଳେ କେତେ ଲୋକ ଚଢିବେ ମୁଁ କହିବି, ଓହ୍ଲେଇଲା ବେଳେ କୋଉ ଖାଲ ଫାଲରେ ପଡିଥିବ ଯାହା ଦେଖିବ। ସେଇ ଫିଲ୍ମର ଲାଷ୍ଟ ଗୋଟେ ବାହାଘର ସିନ୍ ଅଛି। ବାବୁସାନକୁ ଯାଇକି ମୁଁ କହୁଛି, ତା ନା ସଞ୍ଜୁ, ମୁଁ କହିଲି ବାବୁସାନ, ସଞ୍ଜୁ ସଞ୍ଜୁ, ଆଉ ଗୋଟେ 100 ଟଙ୍କା ଦେଲ। ସେ କହୁଛି କଣ ଲାଗି? ମଦ ପିଇବି। ଚପ୍, ଏଇଠି ମଦ ପିଇବ? ଏଠି ମାମୁଁ ବାପା ଫାପା ସମସ୍ତେ ଅଛନ୍ତି। ନାଇଁ ଧୋ ନାଇଁ, ଏଠି ଆହୁରି ଏତେ ଲୋକ ବସିଛନ୍ତି, ମୁଁ ତା ପାଖରୁ ମାଗିକି ପିଇଦେବି। ହଠାତ୍ ଗଲା ଦି ଜଣ ଭାଉଜ ବସିଛନ୍ତି, ଏଇଟା ସର୍ବର ମାରିବନି ତ। ଦି ଜଣ ଭାଉଜ ବସିଛନ୍ତି, ତାଙ୍କ ମଝିରେ ଯାଇକି ମୁଁ ଏମିତି ବସିଲି। ଭାଉଜ ନମସ୍କାର। ଭାଉଜ କହିଲେ କଣ ହେଲା? ଭାଉଜ 100 ଟଙ୍କା ଦେଲ। ସେ କହୁଛି କାହିଁକି? ମଦ ପିଇବି। ମାନେ ଏତେ ସାହସରେ କିଏ କହିବ ମଦ ପିଇବା ନାହିଁ ଡାଇରେକ୍ଟ ଏଇଠି ପିଇବ? ମୁଁ ନା, ମତେ ପଇସା ଦେଉନ, ମୁଁ ପଦାରେ ପିଇବି। ହେ ପଇସା ନାହିଁ ଯାଅ। ଛି ଶଳା କଞ୍ଜୁସି ମାଇକିନା, ଶଳା ଚିକ୍ ଚିକି ଶାଢୀ ପିନ୍ଧିକି ପଳେଇ ଆସୁଛୁ, 8 ଆଣୁନ ସାଙ୍ଗେ।